ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଅର୍ପିତା ଚୌଧୁରୀଙ୍କୁ ନେଇ ଆସିଛି ବଡ଼ ଖବର। କଟକ ଚାଉଳିଆଗଞ୍ଜ ଥାନାରେ ଅର୍ପିତା ଆଉ ଅର୍ପିତାଙ୍କୁ ପଚରାଉଚରା କରି ଜେରା କରିଛି ପୋଲିସ। ଦିନେଶ ଓ ଅର୍ପିତାଙ୍କ ବ୍ୟାଙ୍କ ପାସବୁକ୍ ଯାଞ୍ଚ କରାଯାଇଛି। ଇନକମ୍ ଟ୍ୟାକ୍ସକୁ ତଥ୍ୟ ସଂଗ୍ରହ କରାଯାଉଛି, ଯାହା ସବୁଠାରୁ ବଡ଼ ଖବର ସାମ୍ନାକୁ ଆସିଛି। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଅର୍ପିତା ଚୌଧୁରୀ ଥାନାରେ ପହଞ୍ଚିଛନ୍ତି। ଦର୍ଶକ ବନ୍ଧୁ, ସଠିକ୍ ସମୟ ଆସିଛି, ଯାହା ସମସ୍ତେ ବିଶ୍ୱାସ କରିଛନ୍ତି। ଅର୍ପିତା ଚୌଧୁରୀ ଥାନାରେ ଅଛନ୍ତି। ଅର୍ପିତା ଚୌଧୁରୀ ଓ ସୋମେଶ ଶତପଥୀଙ୍କୁ ପଚରାଉଚରା କରାଯିବ ଆଉ ଦୁହିଁଙ୍କ ବ୍ୟାଙ୍କ ପାସବୁକ୍ ଯାଞ୍ଚ ହେବ। ଇନକମ୍ ଟ୍ୟାକ୍ସ ସଂଗ୍ରହ କରି ତଥ୍ୟ ଆଣିବ। ବ୍ୟାଙ୍କ ଆକାଉଣ୍ଟ ଚେକ୍ କରାଯିବ। ଆକାଉଣ୍ଟରୁ କିଛି ଲୁଟିଛନ୍ତି କି ନାହିଁ, ତାହା ମଧ୍ୟ ଜଣାପଡ଼ିବ। ଆଉ କେତେ ଖାଇଛନ୍ତି, କେତେ ନେଇଛନ୍ତି, ତାହା ସମୟ କହିବ। କଟକ ଚାଉଳିଆଗଞ୍ଜ ଥାନା ଆଉ କୋର୍ଟ ଏସବୁ ଅଭିଯୋଗ ହୋଇଛି। ଏଠାରେ ସମସ୍ତେ ପ୍ରଶ୍ନ ଉଠାଇଛନ୍ତି। ଅର୍ପିତାଙ୍କର ଘର, ଗାଡ଼ି ସବୁ ଯାଞ୍ଚ କରାଯିବ। ଯାହା ଆଲୋଚନା ହେଉଛି ଯେ ହ୍ୟୁମାନ ସାଗରଙ୍କର ଟଙ୍କା ନେଇଛନ୍ତି କି ନାହିଁ, ଲୁଟିଛନ୍ତି କି ନାହିଁ, ତାହା ପୋଲିସ ସବୁ ତଦନ୍ତ କରି ଇନକମ୍ ଟ୍ୟାକ୍ସରୁ ତଥ୍ୟ ସଂଗ୍ରହ କରିବ। ଅର୍ପିତା ଚୌଧୁରୀ ମିଛ କହୁଛନ୍ତି ନା ସତ କହୁଛନ୍ତି, ତାହା ମଧ୍ୟ ପୋଲିସ ତଦନ୍ତ କରିବ ଆଉ ଅସଲି ସତ ପଦାକୁ ଆସିବ। ହ୍ୟୁମାନ ସାଗରଙ୍କର ମୃତ୍ୟୁ କେମିତି ହେଲା, ତାହା ବି ଜଣାପଡ଼ିବ। ଅର୍ପିତା ଚୌଧୁରୀ, ଦିନେଶ ଓ ପପୁ ଏମାନଙ୍କୁ ମଧ୍ୟ ଜେରା କରିବ ପୋଲିସ। ଥାନାରେ ଅର୍ପିତା ଚୌଧୁରୀ ଆଉ ପଚରାଉଚରା କରି ଜେରା କରିଛି ପୋଲିସ। ତେବେ ସବୁଠାରୁ ବଡ଼ ଖବର ସାମ୍ନାକୁ ଆସିଛି। ହ୍ୟୁମାନଙ୍କର ଟଙ୍କା କେତେ ଖାଇଛନ୍ତି, କେତେ ଲୁଟିଛନ୍ତି ନା ଲୁଟିଛନ୍ତି କି ନାହିଁ, ସେସବୁ ଠିକ୍ କି ଭୁଲ ଯାଞ୍ଚ କରାଯାଉଛି। ଆଉ ପୋଲିସ ବର୍ତ୍ତମାନ ଅର୍ପିତା ଚୌଧୁରୀଙ୍କୁ ଝାଳବୁହା ପ୍ରଶ୍ନ କରିଛି। ସମସ୍ତେ ଜାଣିବାକୁ ଚାହୁଁଛନ୍ତି ହ୍ୟୁମାନ ସାଗରଙ୍କର ମୃତ୍ୟୁ କାହିଁକି ହୋଇଛି,